ଗୁଗୁଲୁ ହେଇଟି, ଗୁଗୁଲୁ ଗୁଗୁଲୁ, ଟାଟା କରିଦେଲୁ, ଟାଟା କରେ, ଟାଟା କରେ, ଟାଟା କରିଦେ,
ଟାଟା କଲୁ, ଟାଟା କର,
କାକା ଚାଚା, ଟାଟା କରିଦେ, ଟାଟା କରେ, ଟାଟା କଲୁ। रातों में जगाया नींदों को उड़ा ला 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 ला। God bless you, Google. ବର୍ତ୍ତମାନ ଆମେ ଯାଉଛୁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ, ଏଇ ମେଡ଼ିସିନ ଷ୍ଟୋରରୁ ଆମେ ଯାଉଛୁ। ଏ ଭିଡ଼ିଓ କରୁଛି ବା। ଚାଲ, ଆମେ ମେଡ଼ିସିନ ନେବା ପାଇଁ ଯାଉଛୁ ଝିଅର। ଦେଖନ୍ତୁ, ମେଡ଼ିସିନ ଷ୍ଟୋରରେ କେତେ ଲୋକ। କାଲି ପୁରୀ ଯିବା ଟାଇମ୍ରେ ରୋଡ଼ରେ ଲାଷ୍ଟ ପିକ୍ ଥିଲା ଶ୍ରୀ ସହିତ। ଆପଣମାନେ ଶ୍ରୀକୁ ଆଶୀର୍ବାଦ କରନ୍ତୁ, ସେମିତି ବଡ଼ ମଣିଷଟେ ହେଇଯାଉ, ସୁସ୍ଥରେ ରହି ବଡ଼ ମଣିଷଟେ ହେଇଯାଉ ଜଲ୍ଦି ଜଲ୍ଦି, ଆଶୀର୍ବାଦ। ଝିଅ ବସିଲା। ଝିଅ, ନିଦ ଲାଗିଲାଣି? ହେ ପିଲା, କେତେବେଳକୁ ଆମ ପାଳି ପଡ଼ିବ, ଆମେ ଯିବୁ। ଏଇପଟକୁ ଆସ, ଏଇପଟକୁ ଆ।
ଆପଣଙ୍କର ହେଉଛି ଗୋଟେ ହେଉଛି ଆଣ୍ଟାସିଡ୍ ଗୋଟେ।
ଆଣ୍ଟାସିଡ୍ଟା କ'ଣ ପାଇଁ?
ସେଇଟା ନେଇଯିବୁ ଆଉ ଗୋଟେ।
କହୁନାହାନ୍ତି।
ଆଉ ଏଇଟା ହେଉଛି କୋଲେଷ୍ଟ୍ରଲ୍, ହେଉଛି ବିପି, ସେଇଟା ହେଉଛି ଇଏ ହେଉଛି ବିପି ଯଦି ଏଇଟା ହେଉଛି ଫଲିକ୍
ଖାଇଲା ବେଳେ ଯାହା ଖାଲି ଭାବୁଛି ନେଇ ଯାଇକି।
ତାମାନେ କଣ ସେ ମେଡ଼ିସିନଟା ଦେଇଦେଲେ ମାନେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ?
ଆଉ ଗୋଟେ ପିଲା କହୁଛନ୍ତି କାନ୍ଦ ମେଡ଼ିସିନ ଦେଇଛନ୍ତି।
ମାନେ କାନ୍ଦିବ ସେ ନା?
କାନ୍ଦିବନି ଆଉ।
କାନ୍ଦିବ।
ନାହାନ୍ତି, କେତେ ଟଙ୍କା?
କାନ୍ଦ ମେଡ଼ିସିନ ତୋର କଣ ହବ?
ଏଇଟା ହେଉଛି ଆଣିବିନି।
ନା, ସେଇ ଝାଡ଼ାଟା ଆଣନ୍ତୁ।
ORS ଫୋଆରଏସ୍ ଲେଖିନାହାନ୍ତି?
ନା, ଏଇଟା ତ ଯିବ।
ସେଇଟା ଯୋଉ ତତେ ଦେଇଥିଲେ ଟି ORSଟା, ଯୋଉଟା ତୁ 10 ଟଙ୍କା 200 ଟଙ୍କା ଦେଇ କହୁଥିଲୁ।
ଏଇଟା ଅରେଞ୍ଜ ଫ୍ଲେଭରଟା, ସେଟା ମିକ୍ସଟା। ଏଠି ନିହାତି ଦବ ନା ଆଉ, ଖାଇବନି କଣ କରିବା?
କୋଲେଷ୍ଟ୍ରଲ।
ଏଟା କେତେ ଟଙ୍କା ପଡ଼ିବ ସେଟା?
ଏଟା ସକାଳୁ ଖାଲି, ହଁ, ଏଇଟା ରାତିରେ ଖାଦ୍ୟ ପରେ।
ଲେଖିଦିଅ, ଗୁଡ୍ ହେଲ୍ଥ ନା କଣ?
ଆଭରେଜ ହେଲା 280 mg ଆସିବ।
ସେଇଟା ତାଠୁ ଭଲ କମ୍ପାନୀ।
Total.
Sir ଏଇଟା।
ହଁ, ଦେଇଦିଅନ୍ତୁ।
ସେଇ କ୍ୟାଲସିୟମଟା, ଏଇଟା କ୍ୟାଲସିୟମ ନା ଏଇଟା ଆଉ ଏଇଟା ବି ମଝିରେ ମଝିରେ ଲେଖନ୍ତୁ ସାର୍। ଆଉ ଏଇଟା ହେଉଛି ଦିନକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିକୁ। ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଶାନ୍ତି ଥିବେ, ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ, ଖୁସିରେ, ଶାନ୍ତିରେ ଅଛି। କ'ଣ କରୁଛନ୍ତି? ଟିଫିନ୍ କରିସାରିଲେଣି ନା? ମୁଁ ବି ଟିଫିନ୍ କରିସାରିଛି। ଆକ୍ଚୁଆଲି ଟିକେ ଭିଡ଼ିଓ କଲାବେଳକୁ ଆଜି ଲେଟ୍ ହେଇଗଲା, କାହିଁକିନା ଆଜି ବି ମୋ ମନ ବହୁତ ଦୁଃଖ। ମୋ ଝିଆରୀ ଶ୍ରୀ, ଯାହାକୁ ନେଇକି ମୁଁ ଭିଡ଼ିଓ କରେ, ସିଏ ପଳେଇଲା ଆଜି ତାଙ୍କ ଘରକୁ। ମାସେ ହେଲାଣି ଆସିକି ଥିଲା ଆମ ଘରେ, ତ ସିଏ ଏବେ ପଳେଇଲା, ଜଷ୍ଟ ପଳେଇଲା। ତ ସେଇ ଟାଇମ୍ରେ ବି ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି, ପଳେଇଲା, ସେଥିପାଇଁ ସକାଳୁ ଟିକେ ବିଜି ଥିଲି। ଆଉ ମନଟା ଟିକେ ଏମିତି ଭଲ ଲାଗୁନି, ସେ ପଳେଇଲା ନା, ଯାହାହେଲେ ବି ମାସେ ଥିଲା। ଆଉ ଜାଣିଥିବେ ଛୋଟ ଛୁଆ ଘରେ ଥିଲେ କେତେ ଭଲ ଲାଗେ। ପଳେଇଲା, ଆଉ କ'ଣ ସବୁବେଳେ ସେ ମୋ ପାଖରେ ରହିପାରିବ ନା ଆମ ଘରେ ରହିପାରିବ? ମାସେ ଥିଲା ତ ଟିକେ ଅବାଗିଆ ଲାଗୁଛି, ପଳେଇଲା। ମୁଁ ଟିକେ ଗ୍ୟାସ୍ରେ ପାଣି ଗରମ କରୁଛି, ଆପଣମାନେ ଦେଖିପାରୁଥିବେ ତାତିଛି ବହୁତ ଜୋରେ ପାଣି। ପାଣିଟା ଗରମ କରିଛି। ମୋ ଡ୍ରେସ୍ ଟିକେ ସଫା କରିବି, ନାଇଟ୍ ଅଛି ତ ନାଇଟ୍ ସଫା କରିବି। 4ଟା ନାଇଟ୍ ସଫା କରିକି ଶୁଖେଇ ସାରିଛି ଅଲରେଡ଼ି। ତ ଏବେ ଆଉ ଗୋଟେ ଅଛି। ମୁଁ କହିଲି କାହିଁ ରହିବ, ବାସ୍ ଏକାଥରେ ସଫା କରିଦେଲେ ସରିଯିବ କାମ। ମୁଁ ଆକ୍ଚୁଆଲି ସବୁଦିନ ସଫା କରିବାକୁ ଭଲ ପାଏନି। ମୁଁ ମାନେ ସବୁ ଡ୍ରେସ୍ ସଫା କରି ରଖିଦେଇଥିବି, ତାପରେ ପିନ୍ଧି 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 ସବୁବେଳେ ଗୋଟେ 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 ପିନ୍ଧିକି ଏକାଥରେ ପୁଣି ସଫା କରିବି। ତ ମୋତେ ଏମିତି ହିଁ ଭଲ ଲାଗେ। ତ ସେଥିପାଇଁ ବାସ୍ ଆଜି ଗୋଟେ ନାଇଟ୍ ଆଉ ଅଛି, ସଫା କରିଦେଲେ ସରିଯିବ। ଆଉ ବାସ୍ ଟିକେ ଖାଲି ବତୁରେଇ ଦେବି। ସେଇଟା ବତୁରେଇନି, ପାଣି ଗରମ କରିକି ରଖିଛି, ଏବେ ଯାଉଛି ବତୁରେଇବି। କ'ଣ କରୁଛନ୍ତି? ମୁଁ ଅଲରେଡ଼ି ଭାତ ବି ରାନ୍ଧି ସାରିଲିଣି, ଭାତ ସରିଗଲାଣି, ଆଉ ମାଛ ତରକାରୀ ବି କରିସାରିଲିଣି। ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ଭାତ ମାଛ। ଆଉ ଆଜି କିଛି ବିଶେଷ ହେଇନି। ମାଛ ଥିଲେ ଆକ୍ଚୁଆଲି ଡାଲି ଫାଲି ଖାଇବାକୁ ମୋତେ ଭଲ ଲାଗେନି, ତ ଘରେ ବି କାହାକୁ ଏତେ ଭଲ ଲାଗେନି। ତ ମାଛ ଭାତ ସାଲାଡ଼ କି ପାମ୍ପଡ଼ ହେଇଗଲେ ହେଇଯାଏ, ଖାଲି ମାଛ ଭାତ ବି ହେଇଗଲେ ହେଇଯାଏ। ତ ଏମିତି। ଆଉ ଆପଣମାନେ କ'ଣ କରୁଛନ୍ତି? ହଁ, କହି ରଖିବି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି? ଦେଖନ୍ତୁ ଆମ କୂଅ, ଆମ ଘରେ ଗୋଟେ କୂଅ ଅଛି। ଆପଣ ଦେଖନ୍ତୁ କୂଅ। କାହା କାହା ଘରେ କୂଅ ଅଛି ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଆମର କୂଅ ଅଛି, ତ କୂଅରେ ବି ମଟର ଫଟର ଲାଗିନି, ଦେଖନ୍ତୁ। ତ ସେଇଟା ବାତ୍ୟାରେ ସେ ଟିକେ ଭାଙ୍ଗି ଯାଇଛି ଏ ସାଇଡ଼୍ରେ। ଆଉ ମୁଁ ଆମର କୂଅରୁ ପାଣି କଢ଼ା ହେଉଛି ବାଲ୍ଟିରେ ଆଉ ଦଉଡ଼ିରେ। ତ କାହା ଘରେ ଏମିତି ହେଉଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କ'ଣ କହିବି? ଟିକେ ବସି ପଡ଼େ। ସକାଳୁ ସକାଳୁ ମେକଅପ୍ ଆକ୍ଚୁଆଲି କିଛି ହେଇନି, ବାସ୍ ଏମିତି ନର୍ମାଲ୍। ତ ମୁଁ ସବୁବେଳେ ସିମ୍ପଲ୍ ରହିବାକୁ ଭଲ ପାଏ, ଆଉ ଏମିତି ମେକଅପ୍ ଫେକଅପ୍ ହେବା ପାଇଁ ଏତେ ଭଲ ଲାଗେନି। ମୁଁ ଆଜି ବି ବହୁତ ଜଲ୍ଦି ଉଠିଛି, 6ଟା 6:30ରେ ଉଠିଛି। ମୁଁ ଆଉ ଟିକେ ଲେଟ୍ରେ ଉଠେ, 7ଟା 7:30ରେ ଉଠେ, କିନ୍ତୁ ଆଜି ବହୁତ ଜଲ୍ଦି ଉଠିଯାଇଛି। କାହିଁକିନା ଆକ୍ଚୁଆଲି ସ୍ତ୍ରୀ ମାନେ ମୋ ଝିଆରୀର, ସେମାନେ ଭୋରୁ ଯିବାର ଥିଲା, ତାଙ୍କର 5ଟାରେ ବସ୍ ଥିଲା, ତ ସେମାନେ ଭୋରୁ ଯିବାର ଥିଲା। କିନ୍ତୁ ଯେଉଁ ଅଟୋକୁ କୁହାହେଇଥିଲା ଆସିକି ନେବା ପାଇଁ, ସେ ହିଁ ହଇରାଣ କଲା। ହଇରାଣ କଲା ପରେ କ'ଣ କରିବେ, ବାଧ୍ୟ ହେଇକି ରହିଲେ। ତ ମୋତେ, ମୁଁ ଶୋଇଥିଲି, ମୁଁ ଉଠିକି ଉଠିଲି ନାହିଁ, ଆକ୍ଚୁଆଲି ଚୁଡ଼ି ସାଉଣ୍ଡ ଶୁଣାଗଲା। ମୁଁ କହିଲି ବୋଉର ଝିଅ, ମାନେ ମୋ ଭଉଣୀ, ମୁଁ ତାକୁ ଝିଅ ବୋଲି ଡାକେ, ତ ଝିଅର ଯିବାର ଥିଲା, ତ ସେମାନେ କ'ଣ ଗଲେନି, କ'ଣ ଚୁଡ଼ି ସାଉଣ୍ଡ ଶୁଭୁଛି ନା ଆଉ କିଏ ଘରକୁ ଆସିଛି। ବାସ୍ ମୁଁ ଉଠିକି ଦେଖିଲା ବେଳକୁ ସେମାନେ ଅଛନ୍ତି। ମୁଁ ଭାବିଲି ବହୁତ ଖୁସି ହେଇଗଲି କି ମୁଁ ଆଜି ବି ଯିବେନି, ସେ ରହିଯିବେ। କିନ୍ତୁ କ'ଣ ହେବ, ସେମାନେ ଫାଇନାଲି ଗଲେ। କିନ୍ତୁ ହଁ, ନାଇଁ ତ କେହି ଆସିନାହାନ୍ତି ତ। ହଁ, ଗଲେ ହେରି। ହଁ ବା। ତ କ'ଣ କହୁଥିଲି ଆପଣମାନଙ୍କୁ, କ'ଣ କହୁଥିଲି? ସେମାନେ ଭୋରୁ ଯିବାର ଥିଲା, ତ ଫାଇନାଲି ଅଟୋ ଯାହାକୁ କୁହାହେଇଥିଲା ସେ ଅଟୋବାଲା ହିଁ ହଇରାଣ କଲା। ହଇରାଣ କଲା କ'ଣ, ହଁ କରିଦେଇଥିଲା, କାଲିଠୁ ତାକୁ କୁହାହେଇଥିଲା, ହଁ କରିଦେଇଥିଲା, ବଟ୍ ଆଜି ସେ ଆସିଲାନି। ଯେତେ ଫୋନ୍ କଲୁ ରିସିଭ୍ କ'ଣ କଲାନି ସେ। ଆଉ ତାପରେ ରିସିଭ୍ କରି କହୁଛି କି ଆଉ ମୁଁ ଯାଇପାରିବିନି, ଇଏ ସିଏ, ଏତେ ଭୋରୁ ଏମିତି ସେମିତି କଲା। ଆରେ ଭାଇ, ତୁ କହୁଥିଲୁ କ'ଣ ପାଇଁ? ଯଦି ଯାଇପାରିବୁନି ଭଡ଼ା ରଖୁଥିଲୁ କ'ଣ ପାଇଁ? ଏମିତି ହେଇକି ଫାଇନାଲି ସେ ଗଲାନି। ମୁଁ ଦେଖିକି ପୁରା ଖୁସି, ମୁଁ କହିଲି ଆଜି ବି ଯିବେନି, ଆଉ ଯାହା ହଉ ପୁଣି ରହିଲା ଶ୍ରୀ। ଦେଖିଲା ବେଳକୁ କହିଲେ ଆମେ 12ଟା ବସ୍ରେ ଯିବୁ, ମାନେ ତାଙ୍କର 11:30ରେ ବସ୍ ଅଛି, 11:25ରେ ଛାଡ଼ୁଛି ସେଇଟା ପୁରୀରୁ। ତ ପୁରୀ ଏମାନେ ଡାଇରେକ୍ଟ ପଳେଇଲେ ଅଟୋରେ, କାହିଁକିନା ସିଟ୍ ପ୍ରୋବ୍ଲେମ୍, ଏତେ ବାଟ ଯିବେ, 4-5 ଘଣ୍ଟାର ବାଟ, ତ ନୟାଗଡ଼ ସାଇଡ଼୍, ତ ସେଥିପାଇଁ ଟାଇମ୍ ବସ୍ ଯଦି ଠିକ୍ଠାକ୍ ସିଟ୍ ନ ମିଳିଲା ତ ପ୍ରୋବ୍ଲେମ୍ ନା, ଛୋଟ ଛୁଆଙ୍କୁ ନେଇକି ଯିବା। ପୁଣି ଜାଣୁଛନ୍ତି କେଉଁ ଭଳିଆ ଖରା ଗରମ ହେଉଛି, ସେ ଛୁଆ କ'ଣ କରିବ ବସ୍ରେ, ହଇରାଣ କରିବ, ତା ଦେହ ବି ଭଲ ନାହିଁ ଦେଖିଥିବେ। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିପାରିବେ ଆପଣ, ସେ କାଲି ତାକୁ ପୁରୀ ନେଇକି ଯାଇଥିଲୁ ମେଡ଼ିକାଲ ଡକ୍ଟରଙ୍କୁ ଦେଖାଇବା ପାଇଁ। ଏମିତି ସବୁ ତା ଦେହ ଭଲ ନାହିଁ, ତ ସେ 5 6 5 ଘଣ୍ଟା, ମିନିମମ୍ 5 ଘଣ୍ଟା ବସ୍ରେ ବସିବା ପାଇଁ ପଡ଼ିବ। ସେ କ'ଣ କରୁଛି କ'ଣ ନାହିଁ ଜଣା ନାହିଁ। ସିଏ ଦେଖାଯାଉ, ଗଲା ପରେ ଜଣାପଡ଼ିବ କ'ଣ କରୁଛି କ'ଣ ନାହିଁ। ଫୋନ୍ କଲେ ବି ଜଣାପଡ଼ିବ ସାଇଲେଣ୍ଟଲି ବସୁଛି ନା ମାନେ ଚିଡ଼ଚିଡ଼ ହେଉଛି। ଲାଗୁଛି ଚିଡ଼ଚିଡ଼ ହେବ, କାନ୍ଦିବ ସେ। ତା ଦେହ ବିଲକୁଲ ଭଲ ନାହିଁ, ଝାଡ଼ା ବାନ୍ତି ହେଉଛି ତା'ର। ଏମିତି ହେଇକି ତାକୁ ନେଇକି ଯାଇଛନ୍ତି। ସେ ଏବେ ଅଟୋରେ ସେ ପଳେଇଲେ ପୁରୀ। ତ 11:30ରେ ବସ୍ ଅଛି। ଏବେ ହେଲା ଆସିକି 10:30 ହେଲାଣି, ଆହୁରି ଘଣ୍ଟାଟେ ଅଛି, ଆରାମସେ ପହଞ୍ଚିଯିବେ। ହେଇକି ସେଠୁ ବସ୍ ନେଇକି ଯିବେ ତାଙ୍କ ଗାଁକୁ। ମୁଁ ଯାଇଥାନ୍ତି, ଗଲିନି। ମୁଁ ଗଲିନି, ମୁଁ କହିଲି ଯାଅ। ତାପରେ ମୋତେ ଏତେ ବାଟ ଟିକେ ଯିବା ପାଇଁ ବସ୍ରେ ଭଲ ଲାଗୁନି। 5 ଘଣ୍ଟା ମିନିମମ୍ ବସିବାକୁ ପଡ଼ିବ ବସ୍ରେ। କିଏ ବସିକି ଯିବ ଖରାରେ? ମୁଁ ଆସି ଏବେ ଯାଇଥିଲି, ତା ବାର୍ଥଡ଼େ ଥିଲା, ବାର୍ଥଡ଼େ ଥିଲା, ବାର୍ଥଡ଼େରେ ଯାଇଥିଲୁ ସମସ୍ତେ। ମୁଁ ସେ ଇରିଟେଡ଼୍ ହେଇଯିବ, ମାନେ ଏତେ ଗରମ, ପୁରା ଛୋଟ ବସ୍କୁ ପୁରା ଜାମ୍, ଭଲ ଲାଗେନି ଯିବା ପାଇଁ। ତ ଆସିବା ବି ଆସିବା ପ୍ରୋବ୍ଲେମ୍ ନାହିଁ, ଆସିଲେ ଭୋର ବସ୍, 4ଟା ରାତିରୁ ଉଠ, ନିଜର କାମ ସାର, ସେଠୁ ଆସିବା ପାଇଁ ହେଲେ କାମ ସାର, ଗୋଟେ ବସ୍, ଆଉ ବସ୍ ନାହିଁ, ନହେଲେ ଭୁବନେଶ୍ୱର ହେଇକି ଆସିବାକୁ ପଡ଼ିବ। ଏମିତି ସବୁ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ରେ ମୁଁ ଫାଇନାଲି କହିଲି ନା, ମୁଁ ଯିବିନି, ବୋଉ ତୁ ଯା ତାକୁ ଛାଡ଼ିବା ପାଇଁ। ଫାଇନାଲି ବୋଉ ଗଲା। ବର୍ତ୍ତମାନ ଘରେ କେବଳ ନନାଙ୍କର ମୋର, ଆଉ କେହି ନାହାନ୍ତି। ଆମ ଘର ଆଜି ପୁରା ଖାଲି ହେଇଗଲା। କ'ଣ କରିବା, ସବୁବେଳେ ତ ସବୁ ସିଚୁଏସନ୍ ସମାନ ନଥାଏ ନା। ତ ଆସିଲା ଦିନ ବହୁତ ଖୁସି ହେଇଥିଲି। ତା ବାର୍ଥଡ଼େ ପରେ ହିଁ ମୁଁ ତାକୁ ନେଇକି ଆସିଥିଲି ଏଠିକି। ଶ୍ରୀକୁ ପଳେଇଲା ଆଜି, ଶ୍ରୀ ଶ୍ରୀ ପଳେଇଲା ଫାଇନାଲି। ଦେଖିବା କେବେ ଆଉ ଆସୁଛି, ମୁଁ କେବେ ଯାଉଛି। ଏଇଟା ପ୍ରୋବ୍ଲେମ୍ ହେଉଛି, ଖରା ପ୍ରୋବ୍ଲେମ୍ ପାଇଁ ମୁଁ ଯାଉନି କି ଆଜି ବି ଗଲିନି। ଖରା, ଏତେ ଖରା ହେଉଛି, ବିଲିଭ୍ କରିପାରିବେନି ଆପଣମାନେ। ଏମିତି ହେଇକି ଆପଣ କ'ଣ କରୁଛନ୍ତି ସବୁ? ଖାଇସାରିଲେଣି ନା? ଆଉ ଭଲ ଅଛି? ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆପଣଙ୍କର ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। କ'ଣ କହିବି, ଆଜି କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରିବେ। ବିନା ମେକଅପ୍, ଲିପଷ୍ଟିକ୍ ବି ଲଗେଇନି। ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇନି କ'ଣ କି, ମୁଁ କହିଲି ମୁଁ ଖାଇସାରିଲା ପରେ ଲଗେଇବି, ଲିପଷ୍ଟିକ୍ ଛାଡ଼ିଯିବ। ଛାଡ଼େନି ମୋ ଓଠରୁ ଲିପଷ୍ଟିକ୍। ତ ଆପଣମାନେ ବି ମାର୍କ କରିବେ, ମୋ ଓଠରୁ ସହଜେ ଲିପଷ୍ଟିକ୍ ଛାଡ଼େନି, ମୁଁ ଖାଇଲା ପରେ ବି ଥାଏ। ତ ଯେହେତୁ ଭାତ ଖାଇବି, ତ ସେଇଟା ଟିକେ ଦେଖିବେ। ଲିପଷ୍ଟିକ୍ଟା ହେଉଛି ମୋ ମ୍ୟାଟ୍ ଲିପଷ୍ଟିକ୍, ଟିକେ ଅଏଲି ଅଏଲି ହେଇଯାଏ ଖାଇସାରିଲା ପରେ ଲିପଷ୍ଟିକ୍, ତ ମୋତେ ଭଲ ଲାଗେନି ସେଇଟା। ସେଥିପାଇଁ ମୁଁ କହିଲି ଭାତ ଖାଇସାରିଲା ପରେ ଲିପଷ୍ଟିକ୍ ଲଗେଇବି, ଲଗେଇନି। ଆଉ ଆଜି ଗୋଟେ ବ୍ରତ ଘର ବି ଅଛି, ଗୋଟେ ପୁତୁରାର ଯିବାର ଅଛି। ଯଦି ଯାଏ ମୁଁ ଆପଣଙ୍କୁ ଭିଡ଼ିଓ କରିବି।